ବେଳେବେଳେ ଆମେ ଦୋକାନକୁ ସଉଦା କରିବା ପାଇଁ ଯାଇଥାନ୍ତି। ମନେକର ଗୋଟେ କପଡ଼ା ଦୋକାନକୁ ଆମେ ସାର୍ଟ କିଣିବା ପାଇଁ ଯାଇଛନ୍ତି ବା କୌଣସି କପଡ଼ା କିଣିବା ଲାଗି ଯାଇଛନ୍ତି। ତ ଦୋକାନୀ କ'ଣ କରେ ନା, ଗୋଟେ ସପୋଜ 500 ଟଙ୍କା ଲେଖାଥିବା ଗୋଟେ ସାର୍ଟକୁ ସିଏ 450 ଟଙ୍କାରେ ବିକ୍ରି କଲା। ତ କେତେ ଶତକଡ଼ା ଦେଇକରି ବିକ୍ରି କଲା? ଏଇଭଳି ପ୍ରଶ୍ନ ଆମର ଆକ୍ଚୁଆଲି ଡିସକାଉଣ୍ଟ ଆଚ୍ଛା କହିଥାନ୍ତି, କେତେ ଶତକଡ଼ା ରିହାତି ଦେଲ? ଆମେ ବେଳେବେଳେ ପଚାରିଥାନ୍ତି କି କେତେ ଶତକଡ଼ା ଡିସକାଉଣ୍ଟରେ ବିକ୍ରି କଲ କି। ବେଳେବେଳେ ସେ ବି କହିଥାଏ। ତ କ'ଣ ହେଉଛି, ଦୋକାନୀ କହିଥାଏ 500 ଟଙ୍କା ଆଉ ତୁମକୁ 5% ଡିସକାଉଣ୍ଟରେ ଦେବି କି 10% ଡିସକାଉଣ୍ଟ। ଡିସକାଉଣ୍ଟ ବୋଲେ କ'ଣ? ପୁଣି ଯଦି 5% ଡିସକାଉଣ୍ଟ କି 10% ଡିସକାଉଣ୍ଟ ହେଲା, ତ ସେ କ୍ଷେତ୍ରରେ ଆମେ ଡିସକାଉଣ୍ଟ କେମିତି ବାହାରିବା ତ କିମ୍ବା ଆମେ କେମିତି ନିର୍ଣ୍ଣୟ କରିବା, ଶତକଡ଼ା କେମିତି ନିର୍ଣ୍ଣୟ କରାଯାଇଥାଏ? ତ ଆଜି ଏଇ ଅଧ୍ୟାୟରେ ଦେଖିବା ଶତକଡ଼ା ହ୍ରାସ ଆଉ ବୃଦ୍ଧି କେମିତି ନିର୍ଣ୍ଣୟ କରିପାରିବା, ଶତକଡ଼ା କେମିତି ବାହାର କରିପାରିବା। କୌଣସି ବି ୟାକୁ ଯେକୌଣସି କ୍ଲାସ୍ର ପିଲା ବି, କୌଣସି ପିଲା ଯଦି ନବୋଦୟ ବୃତ୍ତି ପାଇଁ ପ୍ରିପେୟାର ହେଉଥାଏ ତ ତା ପାଇଁ ବି, କୌଣସି ସପ୍ତମ ଅଷ୍ଟମ ପିଲା ଦେଖୁଛନ୍ତି ତ ସେମାନଙ୍କ ପାଇଁ ବି ବେସିକ୍ ନଲେଜ ହେବ। ୟାକୁ ନେଇକି ଆମେ ଆଗକୁ ଯାଇପାରିବା। ଏମିତିରେ ତ ଶତକଡ଼ା ପାଇଁ ପୂର୍ବରୁ ଭିଡ଼ିଓ ବନା ହେଇଛି, ଯେଉଁମାନେ ଦେଖିନାହାନ୍ତି ଯାଇକି ଦେଖି ନେଇଯିବେ। ଯଦି କିଛି ୟା ଉପରେ ବି କିଛି ପ୍ରୋବ୍ଲେମ୍ ଥାଏ ତ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଏ ପର୍ଯ୍ୟନ୍ତ ନୂଆ ଚେହେରାକୁ ଦେଖୁଛନ୍ତି ଆଉ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି, କାହିଁକି ନା ଏଇ ଟାଇପ୍ର ଏଇ ଚ୍ୟାନେଲରେ ହିଁ କେବଳ ଅପଲୋଡ଼ ହେବ ପ୍ରତ୍ୟେକ ଦିନ। ତ ଆମେ ଦେଖିବା ଫାଷ୍ଟ, 500 ଟଙ୍କାକୁ 450 ଟଙ୍କାରେ ବିକ୍ରି କଲା। ଏଠି କ'ଣ ହେଲା? ଶତକଡ଼ା ହ୍ରାସ ହେଲା ନା ବୃଦ୍ଧି ହେଲା? ନା ବୃଦ୍ଧି। ଆମର ଏଠି ହ୍ରାସ ହେଇଛି। କେତେ ଟଙ୍କା ହ୍ରାସ ହେଇଛି? 50 ଟଙ୍କା। 500 ଟଙ୍କାର ଲିଖିତ ଦାମ ଗୋଟେ କପଡ଼ାକୁ ବା ସାର୍ଟକୁ ସେ 450 ଟଙ୍କାରେ ବିକ୍ରି କଲା। ତେବେ କେତେ ଶତକଡ଼ା ରିହାତି ଦେଲା ଆମକୁ? 50 ଟଙ୍କା ରିହାତି ଦେଲା। ତ ରିହାତି ବିଭକ୍ତକ ସୂତ୍ର ହେଉଛି ଲିଖିତ ମୂଲ୍ୟ, ରିହାତି ବିଭକ୍ତକ ଲିଖିତ ମୂଲ୍ୟ ଗୁଣନ 100। ଲେଖି ନେଇଯିବେ ସୂତ୍ର, ରିହାତି ବିଭକ୍ତକ ଲିଖିତ ମୂଲ୍ୟ ଗୁଣନ 100 ହେଉଛି ଶତକଡ଼ା ରିହାତିର ସୂତ୍ର ବା ଶତକଡ଼ା ହ୍ରାସ ହେଲା କେତେ ଟଙ୍କା, କେତେ ଶତକଡ଼ା ହ୍ରାସ ହେଲା। ବୋଲେ 500 ଯେଉଁ 50କୁ ଆମେ 100ରେ ଗୁଣନ କରିଦେଇଛି, ସରି, ଇଂଲିଶ ଓଡ଼ିଆ ହେଇଗଲା। ତ 50 ଗୁଣନ 100, ଇଏ ହେଇଯିବ କେତେ? 5000 ବିଭକ୍ତକ 500। ଆମେ ଏମିତି ନିର୍ଣ୍ଣୟ କରୁଛୁ। ତ ଏ କ୍ଷେତ୍ରରେ କ'ଣ ହେଲା ନା, ଯେତେବେଳେ ଆମେ ନିର୍ଣ୍ଣୟ କରୁଛେ, ଅର୍ଥାତ୍ 500କୁ ଆମେ ଯେତେବେଳେ ୟା ସହିତ 100ରେ ଗୁଣନ କରିକି 500ରେ ହରଣ, ଅର୍ଥାତ୍ ରିହାତି ବିଭକ୍ତକ ଲିଖିତ ମୂଲ୍ୟ, 50 ଟଙ୍କା ରିହାତି ଦେଲା, ରିହାତିରେ କେତେ ଟଙ୍କା ଆମେ ପାଇଲେ? ଯେଉଁ ଆମର 50 ଟଙ୍କା ରିହାତି ପାଇଲେ। ଲିଖିତ ମୂଲ୍ୟ କେତେ ଅଛି ନା 100 ଟଙ୍କା ଅଛି, ଗୁଣନ 100। ତ 50କୁ 100ରେ ଯେତେବେଳେ ଗୁଣନ କରୁଛନ୍ତି 5000 ହେଇଯାଉଛି। 5000କୁ ଆମେ 50ରେ ହରଣ କରୁଛନ୍ତି, ବାସ୍ ଏତିକି ହେଇଗଲା। ଇଏ ହେଇଗଲା କେତେ? 50କୁ 5 ରହିଗଲା। 50 ହରଣ 5, 50କୁ 5ରେ ହରଣ କଲେ କେତେ? 5 ଦଶା 50, ଅର୍ଥାତ୍ 10 ଶତକଡ଼ା। ଠିକ ଅଛି। 10% ଡିସକାଉଣ୍ଟ ଦେଲା ବୋଲି ଆମେ କହିବା। କେତେ? 10% ଡିସକାଉଣ୍ଟ ଆମକୁ, ଅର୍ଥାତ୍ 50 ଟଙ୍କା ଦେଲା ଡିସକାଉଣ୍ଟ ମାନେ 10% ଡିସକାଉଣ୍ଟ ଦେଲା। ସେଠି ଯଦି ବୃଦ୍ଧି 50 ଟଙ୍କା ଲେଖା ହେଇଛି କି 50 ଟଙ୍କାରେ ନାଇଁ, ତୁମକୁ ଏକ୍ସଟ୍ରା ଗୋଟେ ଗୋଟେ ଜାଗାରେ କ'ଣ ହୁଏ ନା, ବେଳେବେଳେ ଦେଖିଥିବା ବହି ଆମେ ଆଣମା, ବହି ଯେତିକି ଲେଖା ଥିବ କି କୌଣସି ପ୍ରିଣ୍ଟରୁ ଅଧିକା ଦେବାକୁ ପଡ଼େ। ତ ସେ ସତ କିମ୍ବା ଆମେ କୌଣସି ଜିନିଷ ବିକ୍ରି କରିବା ପାଇଁ ଚାହୁଁଛନ୍ତି କି ଜିନିଷ ରଖିଛନ୍ତି ଆମ ଦୋକାନରେ, ସେ ବିକ୍ରି କ'ଣ ହେଉଛି ନା ଯେଉଁ ସମୟ ଅନୁସାରେ ପରିବର୍ତ୍ତନ ହେଉଛି, ସେ ବଢ଼ିଯାଇଛି ରେଟ୍। ତ ସେ କ୍ଷେତ୍ରରେ 500 ଟଙ୍କାରେ ମନେକର 60 ଟଙ୍କା ବୃଦ୍ଧି ପାଇଲା, 560 ଟଙ୍କା ହେଇଗଲା। 500 ଟଙ୍କାରେ 60 ଟଙ୍କା ବୃଦ୍ଧି ପାଇଲା, ଥିଲା 500, କେତେ ଟଙ୍କା ବୃଦ୍ଧି ହେଲା? 60 ଟଙ୍କା। ବୃଦ୍ଧି ବିଭକ୍ତକ ମୂଳ ପରିମାଣ, ସେଟା ହ୍ରାସ ବିଭକ୍ତକ ମୂଳ ପରିମାଣ, ଇଏ ବୃଦ୍ଧି ବିଭକ୍ତକ ମୂଳ ପରିମାଣ ଗୁଣନ 100। ଠିକ ଅଛି। ତ ବୃଦ୍ଧି ବିଭକ୍ତକ ମୂଳ ପରିମାଣ ଗୁଣନ 100 ହେଲେ 600କୁ 100ରେ ଗୁଣନ କଲେ ଆମେ ଯେଉଁ, ସରି, 60କୁ 100ରେ ଗୁଣନ କଲେ 6000 ହେଇଯିବ। ବିଭକ୍ତକ ଦେଖାଯାଉଛି, ବିଭକ୍ତକ ଇଏ ହେଉଛି 500। ବାସ୍, ଦୁଇଟା କଟିଗଲା। 60କୁ 5ରେ ହରଣ କଲେ 12 ଶତକଡ଼ା, 12 ପଞ୍ଚା 60। ତ ଏଇଭଳି ଆମେ କୌଣସି ବି ମ୍ୟାଥମେଟିକ୍ସକୁ ଶତକଡ଼ା ହ୍ରାସ ହଉ କିମ୍ବା ଶତକଡ଼ା ବୃଦ୍ଧି ହଉ, ଏ କ୍ଷେତ୍ରରେ ତ ଶତକଡ଼ା ହ୍ରାସ ବୃଦ୍ଧି ନିର୍ଣ୍ଣୟ କଲେ ଆମେ, କିନ୍ତୁ ଅନ୍ୟ କୌଣସି କ୍ଷେତ୍ରରେ ଆଚ୍ଛା ଏତିକି ଟଙ୍କାର ସାର୍ଟକୁ ଏତିକି ଟଙ୍କାରେ ବିକ୍ରି କରାଯିବ, କେମିତି ନିର୍ଣ୍ଣୟ କରିବା? ସେ କ୍ଷେତ୍ରରେ ବି ଆମେ ଏଇ ସୂତ୍ର ପ୍ରୟୋଗ କରିବା। ହ୍ରାସ ହେଲେ ହ୍ରାସ, ଯଦି କମ୍ରେ ବିକ୍ରି କରାହେଉଛି, ଯଦି ବୃଦ୍ଧିରେ ବିକ୍ରି କରାହେଉଛି ତ ବୃଦ୍ଧି ନିର୍ଣ୍ଣୟ ସୂତ୍ରରେ ପକାଇ ପାରବା। ତ କେତେ ଶତକଡ଼ା ହ୍ରାସ ହେଲା କିମ୍ବା କେତେ ଶତକଡ଼ା ବୃଦ୍ଧି ହେଲା।
ଆଉ ୟା ଉପରେ ମନେକର ଗୋଟେ 1000 ଟଙ୍କାର ପ୍ୟାଣ୍ଟଟା ଆମେ କିଣିକି ଆଣିଲେ, ସେଥିରେ 10% ଡିସକାଉଣ୍ଟ ଦେଲା। 10% ଡିସକାଉଣ୍ଟ କେତେ, କେମିତି ବାହାର କରିବା, ତା ଉପରେ ବି ଅଲଗା ମୁଁ ଭିଡ଼ିଓ ବନେଇଛି। ତ ସେଇ ଟାଇପ୍ର ଭିଡ଼ିଓ, ଅର୍ଥାତ୍ ଡିସକାଉଣ୍ଟ ଯଦି ଦେଇଥିବ, ମନେକର ଶତକଡ଼ା ଡିସକାଉଣ୍ଟ ଏତିକି ଅଛି, ରିହାତି ଏତିକି ଅଛି, ତ ଆମେ କେମିତି ସେ ମ୍ୟାଥମେଟିକ୍ସ ଗୁଡ଼ିକ କରିବା, ସେ ବ୍ୟବହାରିକ ଗଣିତ ବା ସେ ଶତକଡ଼ା ଗୁଡ଼ିକ କେମିତି ବାହାର କରିବା, ତା ପାଇଁ ଅଲଗା ମୁଁ ଭିଡ଼ିଓ ବନେଇଛି। ଯଦି କିଛି ଅଲଗା ବି ପ୍ରୋବ୍ଲେମ୍ ଡାଉଟ୍ ରହୁଛି, ନିଜ କୋଶ୍ଚିନ୍ ଆସୁଛି ମନ ଭିତରେ, ତ କୋଶ୍ଚିନ୍କୁ ଝାଡ଼ିବା ପାଇଁ ଅଛି କମେଣ୍ଟ ବକ୍ସ। ତା ସହିତ ଇନଷ୍ଟାଗ୍ରାମ, ଟେଲିଗ୍ରାମର ଲିଙ୍କ୍ ବି ଡିସ୍କ୍ରିପସନରେ ଅଛି, ବେରେ ଯାଇକି ବୁଲିକି ଆସିବେ ବାହାରି। ଆଉ ୱେବସାଇଟ୍ର ବି ଲିଙ୍କ୍ ଦିଆହେଇଛି, ୱେବସାଇଟ୍କୁ ଯାଇକି ଥରେ ଚେକ୍ କରିବେ, ସେଥିରେ ବି ନୋଟ୍ କିଛି ଅଛି, ନୋଟ୍କୁ ଦେଖିକିରି ପଢ଼ିପାରିବେ। ବାସ୍ ଘରେ ବସି ବସି ଏଜୁକେସନ୍ ବି ହେଇଯିବ ଆମର ବିନା ନେଟ୍ରେ, କେବଳ ଇଣ୍ଟରନେଟ୍ ଦରକାର, ବିନା ନୋଟ୍। ତ ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ୱେଟ୍ କରିଥିବେ। ଯଦି କିଛି ରାୟ ଅଛି କମେଣ୍ଟ ବକ୍ସରେ ଦେବେ। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବାଏ ବାଏ।